ଧାରଣା ଦୀର୍ଘ 8 ବର୍ଷ ହେଇଗଲାଣି। ଆମେ କଣିହାଁ ଗୋପାଳଜୀ କୋଇଲା ଖଣିରେ ବାରମ୍ବାର ବାରମ୍ବାର ଆମେ ଧାରଣା ଦେବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ମିଳିତ MCL ପ୍ରଶାସନ ଦୁଇ ଜଣ ଯାକର କର୍ଣ୍ଣ କିଛି ତାଙ୍କ କର୍ଣ୍ଣପାତ କର୍ଣ୍ଣରେ କିଛି ଶୁଭୁନାହିଁ। ସେଥିପାଇଁ ଏ ଗଣଧାରଣା ଦିଆଯାଇଛି। ପ୍ରମୁଖ ଦାବି ହେଲା ଆମର ଗତ ଏଇ ବିଗତ ଦିନ ଏବେ 2 ଦିନ ହେଇଗଲାଣି, 18 ତାରିଖରେ ଗୋଟେ ADMଙ୍କ ସହିତ ଗୋଟେ ମିଟିଂର ବ୍ୟବସ୍ଥା କରିଥିଲେ। ସେ ମିଟିଂରେ ଆଲୋଚନା ହେଇଥିଲା ଯେ କଂସମୁଣ୍ଡା ଗ୍ରାମରେ ବଳକା ଲୋକଙ୍କୁ ଗୋଟେ କଟ୍ ଅଫ୍ ଡେଟ୍ ଦେଲେ ସେଇଥିରେ ଚାକିରିର ଆଗକୁ ଚାକିରି ଆଗକୁ ହେବାର ଅଛି। କିନ୍ତୁ ଦୁଃଖର ବିଷୟ, ଆଜିକି 3 ଦିନ ହେଇଗଲାଣି, ତାର କିଛି ଆମେ କିଛି ଜାଣିପାରୁନୁ ସେ କ'ଣ ହେଲା କ'ଣ ନାହିଁ। ଆମେ ଆଜ୍ଞା ଏଠି ଗ୍ରାମବାସୀ ଲୋକ ଅଛୁ, ଗାଁ ଗହଳି ଲୋକ। MCL ଭାଇ ଜାଗା ଖୋଳୁଛି, ଆମେ କ'ଣ କଟ୍ ଅଫ୍ ଡେଟ୍ ଆଜ୍ଞା ଜାଣୁନି। ଆମର ଚାକିରି ସମସ୍ୟା, ଆମେ ଏଠି ବସିବା କାରଣ ହେଉଛି ଚାକିରି। ଆମକୁ ନିଯୁକ୍ତି ଦେଇଦେଲେ, ନିଯୁକ୍ତିର ଯେଉଁ ଆମର ମିନିଟ୍ସ ଦେଇଦେଲେ, କଟ୍ ଅଫ୍ ଡେଟ୍ ଏଇଆ ଏଇଆ ହେଲା, ତାପରେ ଆମେ ଏଠି ଗଣଧାରଣା ଶାନ୍ତିପୂର୍ଣ୍ଣ
ଯଦି କର୍ଣ୍ଣପାତ ନ କରନ୍ତି
ନ କରନ୍ତି, ଆଗାମୀ ଦିନରେ କଣିହାଁ କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବାର ବ୍ୟବସ୍ଥା ବି କରିବୁ।
2014 ମସିହା ଠାରୁ 2022 ମସିହା ହେଲାଣି, ଏତେ ପର୍ଯ୍ୟନ୍ତ ବି କଂସମୁଣ୍ଡା ଗ୍ରାମର ବଳକା ଅବଶିଷ୍ଟ ଲୋକଙ୍କୁ ଚାକିରି ବ୍ୟବସ୍ଥା କିଛି MCL କଲା ନାହିଁ। ତା ଫଳରେ ଆଜି ଏଠି କଂସମୁଣ୍ଡା ଗ୍ରାମର ବଳକା ଅବଶିଷ୍ଟ ଲୋକ ଆସି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଏଠି ଗଣଧାରଣା ଦେଇଛୁ। ଦୀର୍ଘ 8 ବର୍ଷ ହୋଇଗଲାଣି, ପେମେଣ୍ଟ ଜାଗାର ପେମେଣ୍ଟ ଦେଇଛନ୍ତି ଏବଂ ଘରର ପେମେଣ୍ଟ ମଧ୍ୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ନିଯୁକ୍ତି ଯେଉଁ ଚାକିରି ତାଲିକା ବିଷୟରେ କିଛି ଆଲୋଚନା କରୁନାହାନ୍ତି। 18 ତାରିଖ ଆମର କଲେକ୍ଟର ଅଫିସରେ ଏକ ମିଟିଂ ହେଲା, ସେଠି କଲେକ୍ଟର ସାର୍ କହିଲେ ଯେ ଆମେ ଆପଣଙ୍କୁ ଆପଣଙ୍କର କଟ୍ ଅଫ୍ ଡେଟ୍ କରିଦେବୁ। କିନ୍ତୁ ଆଜିକି 3 ଦିନ ହେଇଯିବ, 2 ଦିନ ହେଇଯିବ, କିନ୍ତୁ ତାର କିଛି ମିନିଷ୍ଟ୍ରି ବାହାରି ପାରିଲା ନାହିଁ। ସେଥିପାଇଁ ଆଜି ଆମେ ଏଠି ଗଣଧାରଣାରେ ବସିଛୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ଆଗାମୀ ଦିନରେ ଆମକୁ କିଛି MCL କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର ଆହୁରି ଗଣଧାରଣାକୁ ଆଗକୁ ନେବୁ ଆଉ ଆଗକୁ ବି ଖଣି ବନ୍ଦ କରିବୁ।